Hello friends, Odia corner YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନ, ହେଲ୍ଥ ରିଲେଟେଡ୍ ଆଉ କିଛି ହେଲ୍ପଫୁଲ୍ ଭିଡ଼ିଓ ଅପଲୋଡ଼ କରିଥାଉ, ଯାହା ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହୋଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।
ଫ୍ରେଣ୍ଡସ୍, ଅଧିକାଂଶ ଆମେ ଘରେ ସଫାସୁତୁରାରେ ଧ୍ୟାନ ଦେଇଥାଉ। ନିଜ ଘରର ପ୍ରତ୍ୟେକ ରୁମ୍କୁ ସଫା କରି ସଜେଇଥାଉ। ବେକାର ଜିନିଷକୁ ଘରର ଛାତରେ ପକେଇ ଦେଉ। ଆପଣ ଏହା ଜାଣିନାହାନ୍ତି, ଛାତରେ ପଡ଼ିଥିବା ଏହି ଜିନିଷ ଆପଣଙ୍କ ଦରିଦ୍ରତାକୁ ବଢ଼େଇଥାଏ। ଏହା ହିଁ ନୁହଁ, ଆପଣଙ୍କ ଅସୁବିଧାକୁ ମଧ୍ୟ ଅଧିକ କରିଦିଏ। ଆଜି ଆମେ ଜାଣିବା କି ଘରର ଛାତରେ କେଉଁ ଜିନିଷ ଆପଣଙ୍କ ଜୀବନରେ ଆର୍ଥିକ ଅଭାବକୁ ଆଣିଥାଏ। ନମ୍ବର 1, କିଛି ଲୋକଙ୍କର ଅଭ୍ୟାସ ହୋଇଥାଏ ଘରର ଛାତରେ ଧାନକୁ ଧୋଇ ଶୁଖାଇବାର। ଧାନ ଶୁଖିବା ପରେ ଛାତରେ ରଖିବାର ନାହିଁ। କେବେ ବି ଘରର ଧାନକୁ ଛାତରେ ରଖିବାର ନାହିଁ। ଏହା ଆପଣଙ୍କ ଆର୍ଥିକ ଅଭାବର କାରଣ ବନିଥାଏ। ନମ୍ବର 2, ଘରର ଛାତରେ ଜଙ୍ଗ ଲାଗିଥିବା ଲୁହା ଜିନିଷ ତଥା ଇନ୍ଧନ କେବେ ବି ରଖିବାର ନାହିଁ। ନମ୍ବର 3, ଘରର ଛାତରେ କେବେ ବି ପାଳିତ ପଶୁ ବାନ୍ଧିବାର ନାହିଁ। ନମ୍ବର 4, ଘରର ଛାତରେ କେବେ ବି ମନ୍ଦିର ବନେଇବାର ନାହିଁ, ଅନ୍ୟଥା ଦୁର୍ଭାଗ୍ୟ ପ୍ରବଳ ହୋଇଥାଏ। ନମ୍ବର 5, କପଡ଼ା ଧୋଇବା ପରେ ଯଦି ଆପଣ କପଡ଼ା ଶୁଖାଇବା ପାଇଁ ଛାତରେ ଶୁଖାଉଛନ୍ତି, ତ କପଡ଼ା ଶୁଖିବା ପରେ ଶୀଘ୍ର ହିଁ ବାହାର କରିଦିଅନ୍ତୁ। ଅଧିକ ସମୟ ପର୍ଯ୍ୟନ୍ତ ଏହାକୁ ଛାତରେ ରଖନ୍ତୁ ନାହିଁ। ନମ୍ବର 6, ଖରାପ ହୋଇଥିବା ଇଲେକ୍ଟ୍ରୋନିକ୍ ଜିନିଷ ମଧ୍ୟ କେବେ ବି ଛାତରେ ରଖନ୍ତୁ ନାହିଁ। ଯେଉଁ ଲୋକଙ୍କ ଘରର ଛାତରେ ଏପରି ଅନୁପଯୋଗୀ ଜିନିଷ ରଖିଥାନ୍ତି, ସେଇଠି ନକାରାତ୍ମକ ଶକ୍ତି ଅଧିକ ସକ୍ରିୟ ରହିଥାଏ। ସେହି ଘରେ ରହୁଥିବା ଲୋକଙ୍କ ବିଚାର ନେଗେଟିଭ୍ ଅଧିକ ରହିଥାଏ। ସେମାନେ କୌଣସି ବି କାର୍ଯ୍ୟରେ ସକାରାତ୍ମକ ରୂପରେ ଭାବି ମଧ୍ୟ ପାରନ୍ତି ନାହିଁ। ଏହି କାରଣ ହିଁ ଅଟେ କାର୍ଯ୍ୟରେ ଅସଫଳତା ଆଉ ଚିନ୍ତା ଆସିବାର। ପରିବାରରେ ମତାନ୍ତର ସ୍ଥିତି ନିର୍ମିତ ହୋଇଥାଏ। ଶାସ୍ତ୍ର ଅନୁସାରେ ଧନର ଦେବୀ ମା ଲକ୍ଷ୍ମୀଙ୍କ ବାସ ଏପରି ଘରେ ହୋଇଥାଏ, ଯେଉଁଠି ସମ୍ପୂର୍ଣ୍ଣ ଭାବେ ସଫାସୁତୁରା ଆଉ ସ୍ୱଚ୍ଛତା ଥିବ। ଯଦି ଆପଣଙ୍କ ଛାତରେ ମଧ୍ୟ ଏପରି କିଛି ଜିନିଷ ଅଛି, ତ ତାକୁ ଶୀଘ୍ର ବାହାର କରିଦିଅନ୍ତୁ, କାରଣ ଏହି ଜିନିଷ ଛାତରେ ଥିଲେ ଆପଣଙ୍କ ଧନକୁ କମେଇଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ନିଜ ଫ୍ରେଣ୍ଡସିପ୍ରେ ସେୟାର କରନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।